ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ଆପଣ ମୋର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ମୁଁ କେଉଁ ସବଜେକ୍ଟ ଉପରେ ଭିଡ଼ିଓଟା ନେଇକି ଆସିଛି। ତ ଦେଖନ୍ତୁ, ଆମର ବହୁତ ଅଙ୍ଗନବାଡ଼ି ଦିଦିମାନଙ୍କର ମନରେ ବହୁତ ହିଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହୋଇଯିବ କି? ତ କାହିଁକି ଏ କ୍ୱେଶ୍ଚନ୍ଟି ଆସୁଛି? ଆମେ ଆଗରୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ବି ଦେଖିଲେ ଏବଂ ବହୁତ ଆମର ଯେଉଁ ମାନେ ନ୍ୟୁଜ୍ରେ ବି ଦେଖିଲେ ଯେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଇଯିବ କି? ତାଙ୍କର ବି ଗୋଟେ କ୍ୱେଶ୍ଚନ୍ ଥିଲା। ଏବେ ଆମ ମନରେ ବି କ୍ୱେଶ୍ଚନ୍ ଆସିଛି। ତ କାହିଁକି ଏବେ ଆମ ମନରେ କ୍ୱେଶ୍ଚନ୍ଟି ଆସିଛି, ଆମେ ସେ ବିଷୟରେ ଜାଣିବା ଏବଂ ମୁଁ ବି ସେ ବିଷୟରେ ଜାଣିବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖରେ କୌଣସି ସେପରି ଉତ୍ତର ନାହିଁ। କେବଳ କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍ ମୋ ପାଖରେ ରହିଛି। ତ କାହିଁକି ସେ କ୍ୱେଶ୍ଚନ୍ଟି ଆସୁଛି? କାହିଁକି ନା ଏବେ ଶିଶୁ ବାଟିକା 3 କାର୍ଯ୍ୟକାରୀ ହେବ ଆମ 2025ରେ। ଏବେ ଆମର ଶିଶୁମାନେ ଯେଉଁ 5ରୁ 6 ବର୍ଷ ଶିଶୁକୁ ବି ଏବେ ଆମେ ଶିଶୁ ବାଟିକାକୁ ଦେଉଛେ, ଠିକ୍ ଅଛି। ତ ଆମ ପାଖରେ ଏବେ କେବଳ ରହିଲେ 3ରୁ 5 ବର୍ଷ ଶିଶୁ। ତ 3ରୁ 5 ବର୍ଷ ଶିଶୁମାନଙ୍କ ଯେଉଁ ରହିଲେ, ତ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ବି ତାଙ୍କର ଶିଶୁ ସଂଖ୍ୟା ବହୁତ କମ୍। ତ ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ରହିଛି, ଯଦି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ 5ଟି ଶିଶୁରୁ ଯଦି କମ୍ ରୁହନ୍ତି, ତାହେଲେ ସେ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହେଇଯାଏ, ଠିକ୍ ଅଛି। ଯେପରି ଆମର ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ସେଇ ସ୍କୁଲ ବନ୍ଦ ହେଲା ଯେତେବେଳେ, ସେ ଦିଦିମାନେ କି ସେ ସାର୍ମାନେ ସେମାନେ ପାଖ ସ୍କୁଲରେ ତାଙ୍କର ଜବ୍କୁ ସେମାନେ କଣ୍ଟିନ୍ୟୁ କରିଲେ। କିନ୍ତୁ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ସେମିତି କିଛି ଗାଇଡ଼ଲାଇନ୍ ଆସିନାହିଁ ଯେ ଯଦି ମନେକର ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହେଇଯାଏ, ତ ସେ ଦିଦି କେଉଁଠି ଏଙ୍ଗେଜ୍ ହେବେ ନା ନାହିଁ, ନା ସବୁ ବନ୍ଦ ହେଇଯିବ। ଏବେ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱଟି ଲାଗି ରହିଛି। ତ ତେଣୁ କରିକି ଆମେ ବି ବହୁତ ଚିନ୍ତିତ, ବହୁତ ଦିଦିମାନେ ବହୁତ ଚିନ୍ତିତ ଯେ କାଳେ ତାଙ୍କର ଅଙ୍ଗନବାଡ଼ିଟି ବନ୍ଦ ହେଇଯିବ, ଯାହା ଯୋଗୁଁ ତାଙ୍କର ଜବ୍ ବି ଚାଲିଯାଇପାରେ। ତ ଏଇ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି ମନରେ, ତ ଏହାର ଆନ୍ସର୍ଟି ଆମେ ପାଇପାରୁନାହିଁ ଏବଂ ଆମେ ଜାଣିପାରୁନାହିଁ ଯେ ଆଗାମୀ କାଲି ଅଙ୍ଗନବାଡ଼ି କେନ୍ଦ୍ର ସହିତ କ'ଣ ହେବ ଏବଂ ଦିଦିମାନଙ୍କର ଭବିଷ୍ୟତ କ'ଣ ହେବ। ତା ଛଡ଼ା ଆମର ଯେଉଁ ପାଖ ସେଣ୍ଟରରେ ଶିଶୁମାନେ ଆସିବା ପାଇଁ ପ୍ରୋବ୍ଲେମ୍ ହେଉନଥିଲା, ଅଭିଭାବକମାନେ ବି ତାଙ୍କୁ ଛାଡ଼ୁଥିଲେ। କିନ୍ତୁ ଯେ ଯଦି ପାଖ ସେଣ୍ଟରଟି ଯଦି ବନ୍ଦ ହେଇଯାଏ, ତ ସେ ଶିଶୁଟିକୁ ଅଭିଭାବକ ଦୂର ସେଣ୍ଟରକୁ ନେଇକି ଯିବେ କି ନା ଯେଉଁ ଆମ ସହକର୍ମୀ ଅଛନ୍ତି, ସେ ସହକର୍ମୀ ବି ଦୁଇ ତିନିଟା ଗାଁକୁ, ମାନେ ପାଖ ଗାଁକୁ ଯାଇକିନା ଆଣିବାଟା ବି ଟିକେ ପସିବଲ୍ ହେବନି, ଟିକେ କଷ୍ଟ ହେବ ତାଙ୍କୁ ବି। ତ ଏହି ଯେଉଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆମର ରହିଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ କିଏ ଦେବ ଆମେ ଜାଣିପାରୁନାହିଁ। କିନ୍ତୁ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି ଏବଂ ବହୁତ କ୍ୱେଶ୍ଚନ୍ ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହେଇଯିବ କି ଏବଂ ଦିଦିମାନଙ୍କର ଭବିଷ୍ୟତ କ'ଣ ହେବ। ଏଇ ଯେଉଁ ଆମର ଚିନ୍ତାଟି, ଏହାକୁ ଆମକୁ କିପରି ଆମେ କ୍ଲିୟର ହେବା, କେମିତି କିସ କ'ଣ ଆମେ ଜାଣିପାରିବା, ସେ ବିଷୟରେ କିଛି ବି ଏବେ ପର୍ଯ୍ୟନ୍ତ ସରକାରଙ୍କର ବି ସେମିତି କିଛି ଗାଇଡ଼ଲାଇନ୍ ଆସିନାହିଁ। ଏଇ ଭିଡ଼ିଓଟା ତିଆରି କରିବାର ମାନେ ଏହା ନୁହେଁ ଯେ ମୁଁ ସରକାରଙ୍କ ଡିସିଜନକୁ ସମ୍ମାନ କରୁନାହିଁ। ମୁଁ ଡିସିଜନକୁ ସମ୍ମାନ କରୁ, ତାଙ୍କର ସବୁ ଡିସିଜନକୁ ଆମେ ସମ୍ମାନ କରେ ଏବଂ ତାଙ୍କର ସବୁ କାର୍ଯ୍ୟକୁ ଆମେ ତଳ ସ୍ତରରେ କରିବା ପାଇଁ ପୁରା ପାରୁ ପର୍ଯ୍ୟନ୍ତ ଲାଗିଥାଏ। ତ ଏହାର ମାନେ ଏହା ଯେ ଆମେ ଅଙ୍ଗନବାଡ଼ି କେନ୍ଦ୍ରଟି କାଳେ ବନ୍ଦ ହେଇଯିବ କି, ଦିଦିଙ୍କର ଜବ୍ କ'ଣ ହେବ, ଏଇ ଯେଉଁ କ୍ୱେଶ୍ଚନ୍ଟି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ପାଇବାଟା ଆମକୁ ବହୁତ କଷ୍ଟ ଲାଗୁଛି। ଏହା କିପରି ଭାବରେ ଏହି ଆନ୍ସର୍ଟି ଆମକୁ କିଏ ଦେବ ଆମେ ଜାଣିପାରୁନାହିଁ। ଏହା ପାଇଁ ବି କୌଣସି ଗାଇଡ଼ଲାଇନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ କେତେରୁ କେତେ ଶିଶୁମାନଙ୍କୁ ରଖିବା, କେଉଁ ଶିଶୁମାନଙ୍କୁ ଆମେ ଖାଦ୍ୟ ଦେବା, କେଉଁ ଶିଶୁମାନଙ୍କୁ ଆମେ ଶିକ୍ଷା ଦେବା। ଏବେ ପର୍ଯ୍ୟନ୍ତ ଆମକୁ କୌଣସି ଗାଇଡ଼ଲାଇନ୍ ଏବେ ପର୍ଯ୍ୟନ୍ତ ଆମକୁ ଦିଆ ହେଇନାହିଁ। ତ ଯଦି ସେ ବାବଦକୁ ବି ଯଦି ଗାଇଡ଼ଲାଇନ୍ ଆମକୁ ଆସିଯାଇଥାନ୍ତା, ତ ଆମେ ବି ଗୋଟେ କ୍ଲିଅର୍ ହେଇଯାଇଥାନ୍ତେ ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ କେଉଁ ଶିଶୁମାନଙ୍କୁ ଆମେ ଶିକ୍ଷା ଦେବା ଆଉ କେଉଁମାନଙ୍କୁ ଆମେ ଖାଦ୍ୟ ଦେବା। ଆମେ ସେଟା ବି ଏବେ ପର୍ଯ୍ୟନ୍ତ ଆମେ କ୍ଲିଅର୍ ହେଇପାରୁନାହିଁ। ତ ଯାହା ଯୋଗୁଁ କି ଏବେ ବି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି ଯେ କାଳେ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହେଇଯିବ ଏବଂ ଯଦି ତା'ର ଶିଶୁ କମ୍ ହେଇଯାଆନ୍ତି, ତାହେଲେ ଅଟୋମେଟିକ୍ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ହେବ ଏବଂ ସେ ଦିଦିଙ୍କର ଜବ୍ କ'ଣ ହେବ, ସେ ଦିଦି କୌଣସିଟି ଏଙ୍ଗେଜ୍ ହେବେ ନା ନାହିଁ, ସେହା ବି ଆମେ ଜାଣିପାରୁନାହିଁ। ତ ତେଣୁ କରିକିରି ଏହି ଭିଡ଼ିଓଟି ଆମର ସବୁ ଦିଦିମାନେ ଫରୱାର୍ଡ଼ କରନ୍ତୁ। ଯଦି ମନେକର କାହାରି ପାଖରେ ଯଦି ମେସେଜ୍ ଥାଏ ଏ ବିଷୟରେ, ତାହେଲେ ଆମକୁ ସେ ମେସେଜ୍ ବି ସେ ସେୟାର କରନ୍ତୁ। ତାହେଲେ ସେଇ ଦିଦିମାନଙ୍କର ଯେଉଁ ମନରେ ଗୋଟେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ସେ ଉତ୍ତର ବି ପାଇଯିବେ ଏବଂ ସେମାନଙ୍କୁ ବି ମାନେ ଟିକେ କିଛି ଆଶ୍ୱସ୍ତ ଅନୁଭବ କରିବେ। ସେ ଯେଉଁ ଭୟଭୀତ ଅବସ୍ଥାରେ ରହୁଛନ୍ତି, ସେଇଟା ସେ ରହିବେ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।